ଅଧାରେ ଅଟକିଛି ଚିକିତ୍ସା, ମୃତ୍ୟୁ ସହିତ ସଂଗ୍ରାମ କରୁଛନ୍ତି ଚିତ୍ତରଞ୍ଜନ। ହଁ ଦର୍ଶକ ବନ୍ଧୁ, ଏ ଦୁଃଖ ଦେଖିଲେ ଆପଣଙ୍କ ଆଖିରେ ବି ଲୁହ ରହିବନି। ଦେଢ଼ ବର୍ଷ ହେବ ବିଛଣାରେ ପଡ଼ି ଜୀବନ ମରଣ ସହିତ କରୁଛନ୍ତି ସଂଘର୍ଷ। ଏପଟେ ପୁଅର ଜୀବନ ବଞ୍ଚାଇବାକୁ ବୁଢ଼ା ବାପା ଆଖିରୁ ଝରୁଛି ଲୁହ। ବଲାଙ୍ଗୀର ଜିଲ୍ଲାରୁ ଆସିଛି ଛାତି ଥରା ଦୃଶ୍ୟ। ଇଏ ହେଉଛନ୍ତି ଚିତ୍ତରଞ୍ଜନ ଜ୍ୟୋତିଷ, ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ମାଟିଆଭଟା ଗାଁର ଜଣେ ଯୁବ ସମାଜସେବୀ। ଗତବର୍ଷ ଏପ୍ରିଲ 28 ତାରିଖରେ ଖପ୍ରାଖୋଲରୁ କାମ ସାରି ବାଇକ୍ରେ ଘରକୁ ଫେରୁଥିବା ବେଳେ ହରିଶଙ୍କର ଛକ ନିକଟରେ ଏକ ଗାତରେ ବାଇକ୍ ପଡ଼ିଯିବାରୁ ଘଟିଗଲା ଭୟଙ୍କର ଦୁର୍ଘଟଣା। ଗୁରୁତର ଆହତ ଅବସ୍ଥାରେ ଚିତ୍ତରଞ୍ଜନକୁ ଉଦ୍ଧାର କରି ହସ୍ପିଟାଲକୁ ନିଆଯାଇଥିଲା। ଚିକିତ୍ସା ପରେ ଜଣାପଡ଼ିଲା ମେରୁଦଣ୍ଡ ଓ ବାମ ଗୋଡ଼ର ହାଡ଼ ଭାଙ୍ଗି ଯାଇଛି। ଡାକ୍ତର ତୁରନ୍ତ ଅପରେସନ ପାଇଁ ପରାମର୍ଶ ଦେଲେ। ଆରମ୍ଭରେ ପ୍ରାୟ 1 ଲକ୍ଷ ଟଙ୍କା ଆବଶ୍ୟକ ବୋଲି କୁହାଯାଇଥିଲା। ହେଲେ ବର୍ତ୍ତମାନ ଉନ୍ନତ ଚିକିତ୍ସା ଅପରେସନ ପାଇଁ 2ରୁ 3 ଲକ୍ଷ ଟଙ୍କା ଆବଶ୍ୟକ ବୋଲି ପରିବାର କହିଛନ୍ତି। କିନ୍ତୁ ପରିବାର ପକ୍ଷରେ ଏତେ ଟଙ୍କା ସମ୍ଭବ ନୁହେଁ। ଫଳରେ ଅଧାରେ ଅଟକି ରହିଛି ଚିକିତ୍ସା, ଆଉ ବିଛଣାରେ ବନ୍ଦୀ ଜୀବନ ବିତାଉଛନ୍ତି ଚିତ୍ତରଞ୍ଜନ।
ମୁଇଁ ଡେଲିଭରି କାମ କରି ଯାଇଥିଲି। ଡେଲିଭରି କାମରୁ କୋରିଅର ସବୁ ବାଣ୍ଟି କରି ଫିରୁଥିଲି ଆର୍ ଆକ୍ସିଡେଣ୍ଟ ହେଇଗଲା ହରିଶଙ୍କର ଛକରେ। ହରିଶଙ୍କର ଛକରେ ଆକ୍ସିଡେଣ୍ଟ ହେଇଗଲି ଯେତେବେଲେ, ଇହାଦେ ଶଯ୍ୟାଶାୟୀରେ ପଡ଼ିଛେଁ, 1.5 ବରଷ ହେଇଗଲାନ। ଯେନ୍କେ ଇହାଦେ ଗଲେ ଆୟୁଷ୍ମାନ କାର୍ଡ଼ କାମ ନି ଦେବାର୍ ବୋଲୁଛନ୍। ମୋର୍ ଚିକିତ୍ସା ନି ହେଇପାରବାର୍। ସେଟା ଇହାଦେ ଅପରେସନ୍ ଆର୍ ଚିକିତ୍ସା ଲାଗି ମତେ ଫିଜିଓଥେରାପି ଲଗାହେବା, ଯେନ୍ଟାକି ପଇସା ଲାଗୁଛେ ଡେଲି 2 ଲାଖ୍ରୁ 3 ଲାଖ୍ ଟଙ୍କା ଲାଗ୍ବା ଅପରେସନ୍ ଆର୍ ଫିଜିଓଥେରାପି ଲାଗି ବୋଲିକରି କହେସନ୍। ଯେନ୍ ମେଡ଼ିକାଲ୍ ମୁଇଁ ଭୁବନେଶ୍ୱର ବି ଯାଇଥିନି, ରାୟପୁର ତିନିଥର ଦୁଇଥର ଗନିନ, ଲାଷ୍ଟକେ ୱାଲ୍ଟର ବି ଗନିନ। ଫିଜିଓଥେରାପି କରାଲା ଯାକ ଇଟା ଭଲ୍ ହେବା ଆରୁ ଅପରେସନ୍ ଲାଗ୍ବା ବୋଲସନ୍।
କାଣା ହେଇଛି ଟିକେ କୁହ।
ଆମର୍ ଇ ଖକଲା ହାଡ଼ ଭାଙ୍ଗି ଯାଇଥିଲା, ମୋର୍ ଇ ଗୋଡ଼ ଭାଙ୍ଗି ଯାଇଥିଲା ଏଇଟା, ଆଉ ଏଇଟା ମୁଡ଼ ଏନ୍ତା ହେଇଯାଇଥିଲା, ଏଇଟା ଦବି ଯାଇଥିଲା ପରଚା।
ପୁରା ଖାଲ ହେଇଯିବ।
ଖାଲ ହେଇଯାଇଥିଲା।
ଦିନେ ଜଣେ ସମାଜସେବୀ ଭାବେ ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଉଥିଲେ, କିନ୍ତୁ ଗରିବୀ ସହ ସଂଘର୍ଷ କରି ପରିବାର ଚଳାଇବା ପାଇଁ ସେ ଡେଲିଭରି ବୟ ଭାବେ କାମ ବି କଲେ। ଭାଗ୍ୟର ବିଡ଼ମ୍ବନା, ସେହି କାମରୁ ଘରକୁ ଫେରୁଥିବା ବେଳେ ଘଟିଥିଲା ଦୁର୍ଘଟଣା। ଆଜି ସେ ନିଜେ ସହାୟତାର ଅପେକ୍ଷାରେ। ରୋଜଗାର ବନ୍ଦ ହୋଇଯିବା ପରେ ପରିବାର ଦୁର୍ଦିନ ଆରମ୍ଭ ହୋଇଗଲା। ଓଳିଏ ଖାଇଲେ ଓଳିଏ ଉପାସ। ଏପଟେ ବୁଢ଼ା ବାପା ଏକମାତ୍ର ପୁଅର ସେବା କରୁଛନ୍ତି, ଅନ୍ୟପଟେ ସ୍ତ୍ରୀ ମଧ୍ୟ ତାଙ୍କୁ ଛାଡ଼ି ବାପ ଘରେ ରହିବାରୁ ଦୁଇ ବାପ ପୁଅଙ୍କ ଦୁଃଖ ଆହୁରି ବଢ଼ିଯାଇଛି।
ଫ୍ଲିପକାର୍ଟ କମ୍ପାନୀରେ କାମ କରୁଥିଲା ଆଉ ତା ଡ୍ୟୁଟିରୁ ଫିରିଥିଲା ବେଲେ ସେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଲା ପରେ ତାର ମାନେ ବେଡ୍ ରେଷ୍ଟ ହେଇଯାଇଛେ। ସେ ବିଭିନ୍ନ ମେଡ଼ିକାଲକେ ସେ ଯାଇଛେ ଆଉ ମାନେ ଟ୍ରିଟମେଣ୍ଟଟା ଠିକ୍ ନାଇଁ ହେଇପାରବାର୍। ଆର୍ ତାର ମେନ୍ କାରଣ ହେଲା ତାର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ବହୁତ ଅଛେ। ଆଉ ସେମାନେ ସତ୍ କହିବାରେ ଗଲେ ଭୂମିହୀନ ହନ୍, ତାଙ୍କର ଜମି ବାଡ଼ି କିଛି ନିନ। ଆଉ ଇନ ଆକ୍ସିଡେଣ୍ଟ ହେଲା ପରେ ତାର ମିସେସ୍ ତାକେ ଛାଡ଼ିକିନା ପଲେଇ ଯାଇଛନ୍, ତାର ମା ଘର ଅଛନ୍, ଏହା ଦୁଇ ବାପ ଅଛନ୍ ଆରୁ ରାନ୍ଧି ରାନ୍ଧି ଖାଉଛନ୍। ତ ବହୁତ ଦୁଃଖର କଥା ଯେ ସେ ବିଭିନ୍ନ ସରକାରୀ ଅନୁଷ୍ଠାନକୁ ମାନେ ସ୍ୱାସ୍ଥ୍ୟ ସେବା ଲାଗି ଆବେଦନ କଲେ ସୁଦ୍ଧା ସେଟା ବିଫଳ ହେଇଯାଇଛେ।
ଚିତ୍ତରଞ୍ଜନଙ୍କ ଅବସ୍ଥା ଦେଖି ଗ୍ରାମବାସୀଙ୍କ ଆଖିରେ ଲୁହ ରହୁନି। ଜଣେ ସମାଜସେବୀଙ୍କ ଏଭଳି ଅବସ୍ଥା ପ୍ରଶାସନ ପାଇଁ ଚିନ୍ତାର ବିଷୟ ବୋଲି କହିଛନ୍ତି ସମସ୍ତେ। ତୁରନ୍ତ ସରକାରୀ ସହାୟତା, ଉନ୍ନତ ଚିକିତ୍ସା ଯୋଗାଇ ଦେବାକୁ ସମସ୍ତେ ଦାବି କରିଛନ୍ତି।
ବାବୁର ଏଟା ଘଣ୍ଟା ବେଲା ତାର ଗୋଡ଼ ଭାଙ୍ଗିଗଲା। ଗୋଡ଼ ଭାଙ୍ଗିଗଲା ପରେ ତାର ଖଗଡ଼ା ଛିଡ଼ିଗଲା। ଖଗଡ଼ା ଛିଡ଼ିକିରି ସେନ ତାର ମୁଡ଼କେ ଏତେ ପୁରା ଜାମ୍ ହେଇଗଲା, ବ୍ଲଡ଼ ଜାମ୍ ହେଇଗଲା। ବ୍ଲଡ଼ ଜାମ୍ ହେଇଗଲେ ତାକେ ଅପରେସନ୍ କରାହେଲୁ। ଅପରେସନ୍ କରିକିରି ଏତେ ରାୟପୁର ଆଣିକିରି ଘରେ ରଖିଛେଁ। ଘରେ ରଖିଛେ, ଏଥରକା ରାୟପୁର ନେଲି। ରାୟପୁର ଆଣିକିରି କରିକିରି ଏତେ ଥୁଇନି, ଏତେ ଭୁବନେଶ୍ୱର ନେଲି। ଭୁବନେଶ୍ୱର ବେଲେ 2 ଲାଖ ଟଙ୍କା ହେଲେ କରିପାରମୁ, ତୋର ବେଶୀ ନେଇଯା ବୋଇଲି। ସେନୁ ଆନି ପଲାନି, ଆନି ପଲାନି। ଆର୍ ଏତେ ଯେ ମୁଇଁ କାଁ କରିମି? ଆରେ କିଛି ନାଇଁ, ଭୂତି କରିକିରି ତାକେ ବାବୁକେ ପୋଷା ଚଣା ଚଉଛେଁ, ଭୂତି କରିକିରି ଖୋଉଛେଁ, ପିଉଛୁଁ, ଆରାମସେ ଖୋଉଛୁଁ। ଆରୁ ସରକାର ଟିକେ ମତେ ସହଯୋଗ କରତା ବୋଲେ ବହୁତ ମତେ ଟିକେ ଭଲ୍ ଲାଗତା। ବାବୁକେ ରକ୍ତି ଆରୁ ମୁଇଁ ବାବୁ ଠାନୁ ତ ଆରାମସେ କରତେ ପାରତି।
ଦେଢ଼ ବର୍ଷରୁ ଅଧିକ ସମୟ ହେବ ବିନା ଚିକିତ୍ସାରେ ବିଛଣାରେ ପଡ଼ି ରହିଛନ୍ତି ଚିତ୍ତରଞ୍ଜନ। ଅର୍ଥ ଅଭାବ ଯୋଗୁଁ ଅପରେସନ ହୋଇପାରୁନଥିବା ବେଳେ ତାଙ୍କ ଜୀବନ ବର୍ତ୍ତମାନ ଅନିଶ୍ଚିତତା ମଧ୍ୟରେ। ଏପରି ସ୍ଥିତିରେ ପ୍ରଶାସନ କିମ୍ବା ସରକାରଙ୍କ ସହାୟତା କେବେ ପହଞ୍ଚୁଛି, ତାହା ଉପରେ ଏବେ ରହିଛି ନଜର।
ଆମର ଚିତ୍ତରଞ୍ଜନ ଜ୍ୟୋତିଷ ଯେଉଁ କହୁଥିଲେ ମାଟିଆଭଟା ଗ୍ରାମ ପଞ୍ଚାୟତର, ତ ଆମେ ତାଙ୍କ ଖବର ଶୁଣିଥିଲୁ ଏବଂ ତାଙ୍କର ଯାହା ବି ଦେହ ଅସୁସ୍ଥତା ଏବଂ ପରମାନେଣ୍ଟ ଯେମିତି କ୍ରୋନିକ୍ ଡିଜିଜ୍ରେ ସେ ଆକ୍ରାନ୍ତ ହେଇଛନ୍ତି, ଆମେ ସରକାରଙ୍କର ଯାହା ଯାହା ଆମର ଯାହା ବି ସ୍କିମ୍ ଅଛି ସେଥିରେ ଅନ୍ତର୍ଭୁକ୍ତ କରିବା ପାଇଁ ଆମେ ଚେଷ୍ଟା କରିଛୁ। ଏବଂ ତା ସହିତ ଆମର ଯାହା ବି ଫାଇନାନ୍ସିଆଲ ଯଦି ଆମେ ରେଡ଼କ୍ରସରୁ ଯାହା ବି ହେଇପାରିବ, ଯେହେତୁ ରେଡ଼କ୍ରସର ସମ୍ପୂର୍ଣ୍ଣତା ଆପଣଙ୍କର ସବ୍ କଲେକ୍ଟରଙ୍କ ଜୁରିଡିକ୍ସନରେ ରହୁଛି, ତ ତାଙ୍କୁ ବି ମଧ୍ୟ ଆମେ ରିକ୍ୱେଷ୍ଟ କରିଛୁ। ତ ଯେତେ ଜଲ୍ଦି ହେବ ଆମେ ତାଙ୍କୁ ଫାଇନାନ୍ସିଆଲ ଆସିଷ୍ଟାଣ୍ଟ ବି ଦେବୁ ଏବଂ ତାଙ୍କ ସହିତ ଆମର ଆୟୁଷ୍ମାନ କାର୍ଡ଼ ସାହାଯ୍ୟ ବି ସେମାନେ ପାଉଛନ୍ତି, ତ ସେଇ ଅନୁସାରେ ସେଇଟା ବି ମଧ୍ୟ ଆମେ ଏନସିଓର କରିବୁ।
ଖପ୍ରାଖୋଲରୁ ଜ୍ୟୋତି ରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।